ବାଲିଆପାଳ ବ୍ଲକରେ ଦାନାର ପ୍ରଭାବ ସେମିତି କିଛି ଦେଖିବାକୁ ମିଳିନାହିଁ, କିନ୍ତୁ ବର୍ଷା ତୁହାକୁ ତୁହା ହେଉଛି। ପବନର ବେଗ ସେତେ ପ୍ରଭାବ ପକାଇ ନାହିଁ। ଡଗରା ସମୁଦ୍ର କିନ୍ତୁ ଅଶାନ୍ତ ଅଛି। ଜୁଆର ମାଡ଼ି ଆସୁଛି। ସମୁଦ୍ରର ଗର୍ଜନ ସହିତ ବଡ଼ ବଡ଼ ଢେଉ ମାଡ଼ି ଆସୁଛି। 91ଟି ବାତ୍ୟା ଆଶ୍ରୟସ୍ଥଳୀରେ 4000 ଲୋକଙ୍କୁ ରଖାଯାଇଛି ଓ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦିଆଯାଉଛି। ବାତ୍ୟା ଦାନାର ପ୍ରଭାବରେ ଲୋକଙ୍କ ସ୍ଥିତି ଦେଖିବାକୁ ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭାଜପା ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଆଣ୍ଡିଆ, ଯୁବନେତା ପ୍ରଦୀପ ପଣ୍ଡା ଇତ୍ୟାଦିଙ୍କ ସହିତ ବହୁ କାର୍ଯ୍ୟକର୍ତ୍ତା ଆଦି ଉପସ୍ଥିତ ରହି ସମୁଦ୍ରକୂଳିଆ ଚୌମୁଖ, ଡଗରା, ବେତଗଡ଼ିଆ, ନୂଆଗାଁ, ଅଳାଡିହା, ଜମ୍ବାରାଇ ଆଦି ପଞ୍ଚାୟତର ଆଶ୍ରୟସ୍ଥଳୀ ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ ଏବଂ ବିଡିଓ ପୁନମ ରାଉତ, ତହସିଲଦାର ଜନକ ନାୟକ, ଥାନା ଅଧିକାରୀ ବ୍ରହ୍ମାନନ୍ଦ ବାବୁଙ୍କୁ ତାଗିଦ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.